ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆଉ ରାଜନଗର ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ ମୁତୟନ ଅଛନ୍ତି। ଉପକୂଳ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଉଛି।
ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ହେଉଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ଜାରି କରାଯାଇଛି ସତର୍କ ସୂଚନା। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଆଗୁଆ ସତର୍କ କରାଯିବା ସହିତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ଧନଜୀବନ ସୁରକ୍ଷା ଦିଗରେ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ heavy or very heavy rainfall prediction ଅଛି। ସେଥିପାଇଁ ଆମେ ପ୍ରିକସନାରୀ ହିସାବରେ ସବୁ ସ୍କୁଲ और ଆଙ୍ଗନବାଡ଼ି ସେଣ୍ଟରରେ ଛୁଟି ଘୋଷଣା କରୁଛୁ। ସେଥିପାଇଁ ଆମେ ଯେଉଁ ପ୍ରିକସନାରୀ ଷ୍ଟେପ୍ସ ନେବା କଥା ଆମେ ସବୁ ନେଇଯାଇଛୁ। ସବୁ ଫିସରମ୍ୟାନ୍ ମାନେ ସୁଦ୍ଧା ଫେରିବାର ଇନଷ୍ଟ୍ରକ୍ସନ୍ ଥିଲା, ପ୍ରାୟ ସମସ୍ତେ ଫେରି ଆସିଛନ୍ତି। ତା ସାଙ୍ଗରେ ଆମର ଯେଉଁଠି ଯେଉଁଠି ୱାଟର ଲଗିଂ ବା ଯେଉଁଠି ଯେଉଁଠି ଇଭାକୁଏସନ୍ ଦରକାର ପଡ଼ିବ, ଯଦି ଦରକାର ପଡ଼ିବ, ମୋଷ୍ଟ ଲାଇକଲି ପଡ଼ିବ ନାହିଁ, ବଟ୍ ଯଦି ଦରକାର ପଡ଼ିବ ତ ସେମାନଙ୍କୁ ଆଣିବା ପାଇଁ, ସେମାନଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରିବା ପାଇଁ ଆମେ ବିଡ଼ିଓ और ତହସିଲଦାରମାନଙ୍କୁ ଅଲରେଡ଼ି କହିଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ରାଜନଗରରେ ଏନ୍ଡିଆର୍ଏଫ୍ର 25 ଜଣିଆ ଟିମ୍ ପହଞ୍ଚିଛି। ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଉଛି। ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି ପରେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ସହିତ ଓଡିଆର୍ଏଫ୍ର 2ଟି ଟିମ୍, ଅଗ୍ନିଶମ ବିଭାଗର 3ଟି ଟିମ୍ ନିୟୋଜିତ ହୋଇଛନ୍ତି।
ଆମେ ଏକ୍ସପେକ୍ଟ କରୁଛୁ ଯେ ଯେହେତୁ କୋଷ୍ଟାଲ ଏରିଆ, ତେଣୁ କୋଷ୍ଟାଲର ସବୁ ବ୍ଲକ କେନ୍ଦ୍ରାପଡ଼ା ଉପରେ କିଛି ନା କିଛି ପ୍ରଭାବ ରହିବ। ବିଶେଷ କରି ଆମର ଯେଉଁଟା କୋଷ୍ଟାଲ ବ୍ଲକ୍ସ ଗୁଡ଼ା ଅଛି, ଯେମିତି ମହାକାଳପଡ଼ା, ରାଜନଗର, ସେଠି ବର୍ତ୍ତମାନ ପ୍ରିକସନାରୀ ଭାବରେ ଫିସିଂ ଅପରେସନ୍ସ କାଲିଠୁ 7 ତାରିଖରୁ ଯେଉଁମାନେ ମାଛ ଧରାଳି ଯାଇଥିଲେ ସମୁଦ୍ର ଭିତରୁ, ତାଙ୍କୁ ବିଭିନ୍ନ ମାଇକିଂ ଦ୍ୱାରା ତାଙ୍କୁ କୁହାହେଇଛି ଫେରିଯିବାକୁ। ବର୍ତ୍ତମାନ ପୋଲିସ ସେଠି ଏନଫୋର୍ସମେଣ୍ଟ କରୁଛନ୍ତି, ମେରାଇନ୍ ପୋଲିସ, ଯେ କୌଣସି ଲୋକ ବିଚ୍ ମୁଭମେଣ୍ଟ କରିବେନି କି ସି ଭିତରୁ।
ଆମର ଟୋଟାଲ୍ 25 ଜଣିଆ ଷ୍ଟ୍ରେନ୍ଥ ଅଛି। ଆମେ ଦୁଇଟି ଗାଡ଼ିରେ ଆସୁଛୁ, ଗୋଟେ ବସ୍ ଆଉ ଟ୍ରକ୍ ଅଛି। ଆମ ସହିତ OVM, ତାପରେ IRB ଯେଉଁ ବୋଟ୍ ଅଛି, ତା ସାଙ୍ଗକୁ କାର୍ବାଇଡ୍ ଟିପ୍ ଚେନ୍ସା ଅଛି, ତା ସଫିସିଏଣ୍ଟ କଟିଂ ଇକ୍ୱିପମେଣ୍ଟ ଅଛି, ଜେନେରେଟର ଅଛି। ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ଯେଉଁ ଡିରେକ୍ସନ୍ ରହିବ, ତାଙ୍କର ଡିରେକ୍ସନ୍ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ।
ବାତ୍ୟା ଆଶଙ୍କା ରହିଥିବା ବେଳେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ।